ଏଥିପାଇଁ ତ ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଓଡ଼ିଆରେ ପାଠ ପଢ଼ିଲେ ଆମ ପିଲାମାନେ ଭଲ ଭାବରେ ବୁଝିପାରିବେ ମେଡ଼ିସିନ କେଉଁଟା କ'ଣ ଦେଇହେବ, କ'ଣ କରିହେବ। ତ ଆଉ ଗୋଟେ କଥା ବି ଭଲ ଅଛି, ଯେଉଁଟାକି ଯେଉଁ ପ୍ରେସକ୍ରିପସନ୍ ଗୋଟେ କରାହେଉଥିଲା, ସେଇଟା ଇଂଲିଶରେ ଲେଖୁଥିଲେ, ଯେଉଁଟାକି ଛୋଟ ଛୋଟ ମେଡ଼ିସିନ ଷ୍ଟୋର୍ ମାନେ ବୁଝିପାରୁନଥିଲେ, ଜାଣିପାରୁନଥିଲେ, ଭୁଲ ଭାଲ ମେଡ଼ିସିନ ଦେଇ ଦେଉଥିଲେ। ଆଉ ଗାଁ ଗହଳିରେ ଯେଉଁ ଲୋକମାନେ କମ୍ ପାଠ ପଢ଼ିଛନ୍ତି, ସେ ପ୍ରେସକ୍ରିପସନ୍କୁ ପଢ଼ି ପାରୁନଥିଲେ। ଯଦି ଓଡ଼ିଆରେ ଲେଖାଯାଏ, ତାହେଲେ ସମସ୍ତେ ବୁଝିପାରିବେ ଏ ମେଡ଼ିସିନ କ'ଣ ଅଛି, କ'ଣ ନାହିଁ, ଆଉ ସେଇଟା ଭୁଲ ହୋଇପାରିବ ନାହିଁ। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଇଟା ତ ଆମେ ବହୁତ ଖୁସି ଅଛୁ। ଓଡ଼ିଆରେ ବି ପଢ଼ିପାରନ୍ତୁ, କାରଣ ସେମାନେ ବି ଇଂଲିଶ କିଛି ଜାଣିଛନ୍ତି, ଓଡ଼ିଆ ବି ଜାଣିଛନ୍ତି। ଓଡ଼ିଆରେ ତ ପଢ଼ିଲେ, ଆମେ ଓଡ଼ିଶାରେ ଓଡ଼ିଆ ପଢ଼ିଲେ ତ ଆମେ ବହୁତ ଖୁସି, ଯେଉଁଟାକି ଗୋଟେ ମେଡ଼ିସିନ କତିରୁ ଆରମ୍ଭ କରିକି ସବୁକିଛି, ଗୋଟେ ରୋଗରେ ବି ଆମେ କୌଣସି ଗୋଟେ ପ୍ରେସକ୍ରିପସନ୍ କରୁଥିଲେ, କ'ଣ ହେଇଛି, ଗୋଟେ ବ୍ଲଡ଼ ଟେଷ୍ଟ କଲେ ମଧ୍ୟ ଇଂଲିଶରେ ଲେଖୁଥିଲେ, ଆମେ ଜାଣିପାରୁନଥିଲୁ। ସେଥିରେ ଗ୍ରୁପ୍ ଲେଖା ହେଉଥିଲା, ଯେଉଁଟାକି ଆମେ ଜାଣିପାରୁନଥିଲୁ ଏଇଟା କ'ଣ ଲେଖୁଛନ୍ତି। ତ ଆମେ ସେଇଟା ଭଲ ଭାବରେ ବୁଝିପାରିବେ ଆଉ ସମସ୍ତେ ମଧ୍ୟ ଗାଁ ଗହଳିରେ ଲୋକମାନେ ବୁଝିପାରିବେ। ଏଇଟା ତ ବହୁତ ଭଲ କରିଛନ୍ତି ସାର୍।
ମୁଁ ତ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି କି ସେ ଓଡ଼ିଆର ଅସ୍ମିତାକୁ ରକ୍ଷା କରୁଛନ୍ତି। ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ସେ ଓଡ଼ିଶାରେ ଓଡ଼ିଆ ହିଁ ପାଠ ପଢ଼ିବା ପାଇଁ ଛୁଆମାନଙ୍କୁ ପ୍ରବର୍ତ୍ତାଇଛନ୍ତି କି ଛୁଆମାନେ ଓଡ଼ିଆ, ଆଗରୁ ଇଂଲିଶର ପାଠ ପଢ଼ୁଥିଲେ, ଜାଣିପାରୁନଥିଲେ। ଏବେ ପୁରା ଓଡ଼ିଆରେ ପଢ଼ିବେ, ସେମାନେ କ୍ଲିଅର୍ ହେଇଯିବେ। ଓଡ଼ିଆର କ'ଣ କ'ଣ ପାଠ ହେଲା, କ'ଣ ଆସିଲା, କ'ଣ ନାହିଁ, ସବୁ ବୁଝିପାରିବେ। ଆଉ ଯେଉଁମାନେ ମେଡ଼ିକାଲ ପଢ଼ୁଥିଲେ, ମେଡ଼ିକାଲର ଇଂଲିଶରେ ଟୋଟାଲ୍ ପଢ଼ା ହେଉଥିଲା, ଏବେ ମେଡ଼ିକାଲ ବି ଓଡ଼ିଆର ଛୁଆମାନେ ପାଠ ପଢ଼ିବେ। ସେଥିପାଇଁ ଆମେ ଆଗ୍ରହୀ ଅଛୁ, ବହୁତ ଖୁସି ଅଛୁ। ଓଡ଼ିଆ ଅସ୍ମିତାକୁ ସମ୍ମାନ ଦିଆହେଉଛି। ଓଡ଼ିଶାରେ ଲୋକମାନେ ଓଡ଼ିଆକୁ ଭୁଲି ଯାଉଥିଲା ବେଳେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି। ତ ବହୁତ ଖୁସି ଅଛୁ, କାରଣ ଏତେ ସହଜରେ ବୁଝିପାରୁନଥିଲେ ସେମାନେ, ଇଂଲିଶର ଡରୁଥିଲେ ଛୁଆମାନେ ପାଠ ପଢ଼ିବା ପାଇଁ, ମାନେ ମେଡ଼ିକାଲଟା କୋଚିଂ ନେବା ପାଇଁ ଡରୁଥିଲେ। ଏବେ ଓଡ଼ିଆରେ ହେଲା ମାନେ ସେମାନେ ବହୁତ ଖୁସି ଅଛନ୍ତି, ଆମେମାନେ ବି ବହୁତ ଖୁସି ଅଛୁ। ଆଗରୁ ପିଲାମାନେ ବାହାରେ ପାଠ ପଢ଼ୁଥିଲେ, ଯାଇକି ମେଡ଼ିକାଲ ପଢ଼ିକି ଆସୁଥିଲେ ଯେ ସେ ଯାହାଫଳରେ ସେମାନେ ଇଞ୍ଜେକ୍ସନ୍ଟେ ଠିକ୍ସେ ଦେଇପାରୁନଥିଲେ କି ମେଡ଼ିସିନଟେ ଭଲସେ ଦେଇପାରୁନଥିଲେ। କେଉଁ ରୋଗକୁ କେଉଁ ଔଷଧ ଅଛି ସେ ଜାଣିପାରୁନଥିଲା। ଏବେ ଓଡ଼ିଆରେ ହେଲା ମାନେ ଆମ ପିଲାମାନେ ଭଲସେ ବୁଝିପାରିବେ। ଆଉ ସବୁ ଆଜି ଜ୍ୱରଟା ହେଲା କି କୌଣସି ଯେକୌଣସି ରୋଗଟେ ହେଉ, ସେମାନେ ଓଡ଼ିଆରେ ପଢ଼ିଲା ମାନେ ଜାଣିପାରିବେ କେଉଁ ରୋଗ ପାଇଁ କେଉଁ ମେଡ଼ିସିନଟା ଦରକାର। ତେଣୁ ଆମେମାନେ ବହୁତ ଖୁସି ଏଥିପାଇଁ ଅଛୁ, ଆମ ପିଲାମାନେ ବି ଖୁସି ଅଛନ୍ତି, ଆଉ ଜନସାଧାରଣ ବି ଖୁସି ଅଛନ୍ତି ଯେ କିଛି ନହେଲେ ରୋଗ ଚିହ୍ନି ପାରିବେ, ଡକ୍ଟରମାନେ ରୋଗ ଚିହ୍ନି ପାରିବେ, କେଉଁ ମେଡ଼ିସିନ କାହାକୁ ଦେବା କଥା ସେ କ୍ଲିଅର୍ ହେଇପାରିବେ। ସେଥିପାଇଁ ବହୁତ ଖୁସି ଅଛୁ।